ଆସି ଯାଇଛି ଅର୍ଗସ ନିୟୁଜ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରଭାତଙ୍କ ପ୍ରତିକ୍ରିୟା। ରାଜାଙ୍କ କଟୁଆଳମାନେ ବଳି ପାଇଁ କରିଥିଲେ ଷଡ଼ଯନ୍ତ୍ର। ବେଆଇନ ବାଲି ଉତ୍ତୋଳନ ସମ୍ବାଦ ପରିବେଷଣ କରିବାରୁ ବାଧିଥିଲା ସ୍ଥାନୀୟ ବିଜେଡି ନେତା ଭୀଷ୍ମ ମହାନ୍ତିଙ୍କୁ, ଯିଏକି ଏବେ 2 ନମ୍ବର ଜୋନ୍ର ଯୋଜନା ବୋର୍ଡ ଅଧ୍ୟକ୍ଷ। ସିଏ ଏବଂ ତାଙ୍କ ସମର୍ଥକ 8 ଜଣ ଏକ କାର୍ ଏବଂ ଦୁଇ ଗୋଟି ବୁଲେଟ୍ ସାହାଯ୍ୟରେ ଆସି କାଠ ଫାଳିଆରେ କରିଥିଲେ ଅତର୍କିତ ଆକ୍ରମଣ ଏବଂ ତାଗିଦ କରିଥିଲେ ଯେ ରାଜାଙ୍କ ବିରୁଦ୍ଧରେ ଆଉ ଯଦି ସମ୍ବାଦ ପରିବେଷଣ କର, ତେବେ ଏହି ରାଜବାଟୀରେ ବଳି ଦିଆଯିବ। ଏଣୁ ଦେଖିବାକୁ ବାକି ରହିଲା କିଏ ସେ ରାଜା ଏବଂ ଏ ଗଣତନ୍ତ୍ର ଶାସନରେ ତାଙ୍କ ରାଜତନ୍ତ୍ରର ଶାସନକୁ କେମିତି ଗ୍ରହଣ କରୁଛନ୍ତି ସରକାର ଏବଂ ପ୍ରଶାସନ। Bureau report, the Odisha post.
ମୋତେ ଅଟକେଇ ମୋତେ ମାଡ଼ ମାରିଛନ୍ତି ଏବଂ ମୋ ଗୋଡ଼, ବାଁ ଗୋଡ଼। 8 ଜଣ ଥିଲେ, ଗୋଟେ ଗୋଟେ କାରରେ ଥିଲେ, ସିଙ୍ଗିରି ଭରତପୁର ମଝିରେ। ସେଠି ଜଣେ ଦୋକାନୀ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ଯେ ଲୋକମାନେ ଯାଉଥିଲେ, କହିଲେ ଯେ କି ରାଜାଙ୍କ ବିରୋଧରେ ଯିଏ ବି ସ୍ୱର ଉତ୍ତୋଳନ କରିବ, ଆମେ ତାକୁ ସିଧାସଳଖ ବଳି ଚଢ଼େଇ ଦେବୁ ରାଜବାଟରେ ନେଇକରି। ଆଉ ଏତିକି କରିଥିଲେ।
ତା ସହିତ ସାର ପାଇଁ ମଧ୍ୟ ପଇସା ଦେଉଛି ଏବଂ ଟ୍ରାନ୍ସପୋର୍ଟେସନ ବି ପଇସା ଦେଉଛି, ଯାହାଦ୍ୱାରା କି ସେମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପଯୁକ୍ତ ଭାବେ ପରିଚାଳନା କରିବା ସହିତ ଗଭର୍ଣ୍ଣମେଣ୍ଟ
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି।
ଆଜି ଯେଉଁ ଅର୍ଗସ ଜିଲ୍ଲା ପ୍ରତିନିଧି ପ୍ରତାପ ଲେଙ୍କାଙ୍କୁ, ପ୍ରଭାତ ଲେଙ୍କାଙ୍କୁ ଯେଉଁ ଅକୃତ ଭାବେ ମାଡ଼, ସେ ବିଷୟରେ କ'ଣ କହିବେ?
ଦୁର୍ଭାଗ୍ୟଜନକ କଥା ଏବଂ ଅତ୍ୟନ୍ତ ଦୁଃଖଦାୟକ, ତୀବ୍ର ଭାବରେ ଆମେ ନିନ୍ଦା କରୁଛୁ ଏ ଘଟଣାକୁ। ବିଜୁ ଜନତା ଦଳ ଆଜି ମରଣ କାଳେ ବିପରୀତ ବୁଦ୍ଧି ନବୀନ ସରକାର। ନବୀନ ସରକାର କହୁଛି ଯେ ମୋ ସରକାର ଚାଲିଛି, 5ଟି ସରକାର ଚାଲିଛି, ଜନଗଣକୁ ନ୍ୟାୟ ମିଳିବ। ନବୀନ ସରକାରର ଯେତେ ଅଫିସର ରହିଲେ ଲୋକମାନଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। କେଉଁଠି କେଉଁ ଅଫିସର ଲୋକଙ୍କୁ ବାଡ଼େଇଲାଣି, କେଉଁଠି କେଉଁ ଅଫିସର ଲୋକଙ୍କୁ ଖରାପ ବ୍ୟବହାର କଲାଣି। ତାଙ୍କ ଦଳର ଯେଉଁମାନେ ମନ୍ତ୍ରୀ ରହିଲେ ଏବଂ ତାଙ୍କ ଚେଲା ଚାମୁଣ୍ଡାମାନେ ରହିଲେ, ସେମାନେ ମଧ୍ୟ ସାଧାରଣ ଲୋକଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଅତ୍ୟନ୍ତ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। ଆଉ ଯିଏ ତାଙ୍କ ବିରୁଦ୍ଧରେ କହିଲା, ତାଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରଭାତ ଲେଙ୍କା ତାଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କରୁଥିବାରୁ, ପ୍ରତାପ ଦେବଙ୍କର ଯେଉଁ ବାଲିକି ନେଇକି ସେ ବାରମ୍ବାର ନ୍ୟୁଜ୍ କରୁଥିବାରୁ ଏବଂ ସେ ବାଲି କୌଣସି ଅକ୍ସନ୍ ହେଇନି, କୌଣସି ବ୍ୟବସ୍ଥା ହେଇନାହିଁ ଏବଂ ଯେଉଁଠୁ ଉଠେଇଛନ୍ତି ତାର ଇତିବୃତ୍ତି କିଛି ନାହିଁ, ତା ପାଇଁ କୌଣସି ଟ୍ୟାକ୍ସ ସେ ଦେଇନାହାନ୍ତି, ସେହି ପ୍ରସଙ୍ଗରେ ଉଠାଇଥିବାରୁ ସେ ଯାଇଥିଲେ ଆଳି ତାଙ୍କୁ ଯୋଜନାବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆମର କହିବା କଥାଟା ହେଉଛି ଯେ ପ୍ରତାପ ଦେବଙ୍କ ନିର୍ଦ୍ଦେଶରେ ତାଙ୍କ ଗୁଣ୍ଡା ବାହିନୀ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ସେ ଅଳ୍ପକେ ବର୍ତ୍ତିଛନ୍ତି ଏବଂ ସେ ଯାଉଛନ୍ତି ବର୍ତ୍ତମାନ କଟକ ବୋଧେ ରେଫର ହେଉଛନ୍ତି ଯାହା ଜଣାପଡ଼ୁଛି। ଆମର କହିବା କଥା ହେଉଛି ଯେ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ସେ ମନ୍ତ୍ରୀ ପଦରେ ଥିବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ପ୍ରଶାସନିକ ଅଧିକାରୀମାନେ ନ୍ୟାୟ ଦେଇପାରିବେ ନାହିଁ, ସେ ଭରସା ଆମର ନାହିଁ, ବିଶ୍ୱାସ ନାହିଁ। ଆଜି ପଶ୍ଚିମବଙ୍ଗ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ଆମେ କହିବା କଥା ହେଉଛି ଯେ ନବୀନ ସରକାର ଯେଉଁ କଥା କହୁଛନ୍ତି ମୋ ସରକାର ଚାଲିଛି, ଲୋକ ସରକାର ଚାଲିଛି, ବେକାର ବକବାଜି, ଇଏ ହେଉଛି ବାସ୍ତବ କଥା। ତେଣୁ ଆମେ ଦାବି କରୁଛୁ ପ୍ରତାପ ଦେବଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।
ଭାଇ, ଆପଣ ପରିଚୟ ଦେବେ। ମୃତ୍ୟୁଞ୍ଜୟ ପରିଡ଼ା, ସାମ୍ବାଦିକ, କେନ୍ଦ୍ରାପଡ଼ା।
କ'ଣ ଆଜି ଯେଉଁ ଘଟଣା, ସାମ୍ବାଦିକ ନ୍ୟୁଜ୍ ପ୍ରସାରଣ କରିବେ ଆଉ ମାଡ଼ ଖାଇବେ, ଏ ବିଷୟରେ ଆପଣ କ'ଣ କହିବେ?
ସାମ୍ବାଦିକ ଆମେ ହେଇଛୁ ମାଡ଼ ଖାଇବା ପାଇଁ। ରାଜନୀତିକ ବାଲାଙ୍କର ଯଦି ଆମେ ନ୍ୟୁଜ୍ ତାଙ୍କ ବିରୁଦ୍ଧରେ କଲୁ, ତାଙ୍କ ଗୁଣ୍ଡା ବାହିନୀ ଆମକୁ ମାରିବାକୁ ତତ୍ପର ବାହାରୁଛନ୍ତି। କାହିଁକିନା ତାଙ୍କର ପର୍ଦ୍ଦାଫାଶ କଲାବେଳକୁ ସେମାନଙ୍କର ନାଗୁଛନ୍ତି ଆମକୁ, ଯେହେତୁ ତାଙ୍କ ଇଏ ହେଉଛି, ସେଥିପାଇଁ ଆମ ଉପରେ ଅତ୍ୟାଚାର କରୁଛନ୍ତି। ଏଇଟା ହେଉଛି ବିଜେଡ଼ି ସରକାରର ଗୋଟେ ପ୍ରହସନ। ତାପରେ ପ୍ରତାପ ଦେବ ଯେଉଁ କରୁଥିଲେ ଯେଉଁ ବାଲି ଚୋରା ଚାଲାଣ, ତାଙ୍କ ଘରେ ରଖିକି ଯେଉଁ ଟ୍ରକ୍ ଟ୍ରକ୍ ବାଲି କ'ଣ ପାଇଁ ରଖୁଥିଲେ, ସେ ବିଷୟରେ ପ୍ରଭାତ ଲେଙ୍କା ଅର୍ଗସ ଟିଭିର ସିଏ ଯାଇଥିଲେ ନ୍ୟୁଜ୍ ପ୍ରସାରଣ କରିବାକୁ। ସେ ବିଷୟରେ ନ୍ୟୁଜ୍ ପ୍ରସାରଣ କରିସାରିଲା ପରେ ତାଙ୍କୁ ଡକାଯାଇକି, ଗୋଟେ ଅଲଗା ନ୍ୟୁଜ୍ ପାଇଁ ଡକାଯାଇକି ତାଙ୍କୁ ଏଇ ଯେଉଁ ମାରଣ ଆକ୍ରମଣ କରାଯାଇଛି, ସେ ବିଷୟରେ ଆମ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି ରଖୁଛୁ।